ଦୀର୍ଘ 8 ବର୍ଷ ହେଲା ଅନ୍ଧକାରରେ ସାହି ବାସିନ୍ଦା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଗୋଲିଆ ପଞ୍ଚାୟତ ଅଧୀନସ୍ଥ କରଡ଼ାବଣି ସାହିରେ। ଅସହାୟ ଭୂମିହୀନ ଲୋକଙ୍କୁ ଚିହ୍ନଟ କରି ସରକାରଙ୍କ ପକ୍ଷରୁ ଦିଆଯାଇଛି ଭୂମି ଓ ଆବାସ ଘର।
ଗୀତାରାଣୀ ବେହେରା।
କୋଉ ଗାଁ?
ଗୋଲିଆ କରଡ଼ାବଣ ସାହି।
କଣ ହେଇଛି ମା, ଆପଣଙ୍କ ସମସ୍ୟା କଣ ରହିଛି?
ଆଉ କଣ, ଏମିତି ଆଉ ଅନ୍ଧାର ରହୁଛୁ। ଆଉ କିଏ ତ ନାଇଟ୍ ଟିକେ ଦଉନି। ତିନି ଥର ଲେଖିକି ପକେଇଲୁଣୁ, ସରପଞ୍ଚ ହାତରେ କାଗଜ ପତ୍ର ଆଣିକିରି ସନ୍ତକ ଦେଲୁଣୁ। କିଏ ହେଲେ ଦେବାକୁ ନାହିଁ, କରିବାକୁ ନାହିଁ। ଇଲେକ୍ସନ ଟାଇମ ହେଲେ ପଳେଇ ଆଉଛନ୍ତି। ହଁ, ଦେବି ବୋଲି କହିଦଉଛନ୍ତି, ସେତିକି ଲେଖିକି ଦେଇଦେଲେ ସେଇଟା ଗାଁ ତଳେ ପକେଇ ଦଉଛନ୍ତି। ଆମେ ଟିକେ ଦଉନି, ଆମେ ଚଳୁ କେମିତି?
କେତେ ବର୍ଷ ହେଲା?
8 ବର୍ଷ ହେଇଗଲା, ଆଉ କେତେ ବର୍ଷ ଚଳୁ?
ଆଚ୍ଛା, ସନ୍ଧ୍ୟା ହେଲେ କେମିତି କଣ ଚଳୁଛନ୍ତି ରାତିରେ?
ସନ୍ଧ୍ୟା ବେଳେ ଖାଲି ଲାଇଟ୍ ମୋବାଇଲ ଟିକେ ଲଗେଇ ଦଉଛୁ, ଖାଇବା ସମୟରେ ଖାଉଛୁ, ସେମିତି ରଖିଦଉଛୁ। ଆଉ କଣ କରୁ? କିଏ ସେମିତି ହେଲେ ମିଳିବାକୁ ନାହିଁ। ଆମେ ଏମିତି ଅବସ୍ଥାରେ ହେଇକିରି ଚଳୁଛୁ।
କହିଲେ ଯେ ମୋବାଇଲ ଲଗଉଛନ୍ତି, ମୋବାଇଲ କୋଉଠି ଚାର୍ଜ ବସଉଛନ୍ତି?
ଦୋକାନକୁ ନଉଛୁ, ଗାଁକୁ ସିଆଡେ ଦଉଛୁ, 2 ଟଙ୍କା 3 ଟଙ୍କା ଏମିତି ବସେଇକିରି ଆଣୁଛୁ।
ତ ଆପଣ ପିଲାମାନେ ଯୋଉ ପାଠ ପଢା ପଢି ଏମିତି କେମିତି କରୁଛନ୍ତି?
ପାଠ ଆଉ ପଢୁନାହାନ୍ତି ପିଲାମାନେ ଆମର।
ମାନେ କଣ ଅନ୍ଧାର ପାଇଁ?
ଅନ୍ଧାର ପାଇଁ ଆଉ କେମିତି ଏତେ ଦୂର ବାଟ ଯିବା ଇଏ?
ହେଲେ ଆଜକୁ ଦୀର୍ଘ 8 ବର୍ଷ ଧରି ସାହି ବାସିନ୍ଦା ଅନ୍ଧକାର ଭିତରେ ରହିଛନ୍ତି। ବାସହୀନ ଲୋକଙ୍କୁ ସରକାର ଘର ଖଣ୍ଡିଏ ଯୋଗାଇ ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ଖୁଣ୍ଟରେ ବତି ଜଳିଲା ନାହିଁ, ଯାହାଫଳରେ ଅନ୍ଧାରରେ ପିଲାଙ୍କ ପାଠପଢ଼ା ଓ ଘରେ ରହିବା କଷ୍ଟକର ହୋଇପଡ଼ିଛି।
ନିଶା ପ୍ରଧାନ।
କୋଉ ଗାଁ?
ଗୋଲିଆ।
କଣ ରହିଛି ଆପଣଙ୍କ ସମସ୍ୟା?
ଆମେ 8 ବର୍ଷ ହେଲା ତ ରହିଲୁଣି। ସରକାର ଦେଲା ଘର, ଜାଗା ଦେଲା। ଆମେ ନଥିଲା ଲୋକ, ହୀନ ହେଇଛୁ, ଭୂମିହୀନ। ଦେଲା, ସବୁ ଦେଲା, ନାଇଁ ତ ଲାଇନ ଟୁକୁଡାକ ଆମେ ଦଉନି। ଆମେ ମୋବାଇଲ ନେଇ ଗାଁରେ ଚାର୍ଜ କରି ଆଣୁଛୁ। ନାଇନ ମୋବାଇଲ ଲାଇନରେ ଏକା ଆମେ ଚଳୁଛୁ। ରାତି ରାତି ବିକାଳି ଆମେ ଝାଡ଼ା ପାଣି ଅସୁବିଧା ଯିବା ପାଇଁ। ପିଲାମାନେ ହେଲେ ପଢା ବନ୍ଦ ହେଇଗଲା।
ଆଚ୍ଛା, ଏଇ ଯୋଉ ସୋଲାର ଲାଇଟ୍ ଲାଗିଥିଲା?
ସେ ସୋଲାର ନାଇଟ୍ ହେଲେ କେତେ ଦିନ ଜଲା, ସିଏ ହେଲେ ବନ୍ଦ, ଜଳୁନି।
4 ମାସ ହେଲା ବନ୍ଦ।
ସବୁ ବନ୍ଦ, କିଛି ନାହିଁ। ଆମେ ଖାଲି ଯୋଉ ମୋବାଇଲ ଲାଇଟରେ ଯାଉଛୁ ଆଉଛୁ ସେତିକି।
ଅଭିଯୋଗ ଜଣାଇଲେଣି?
ସବୁ ଆମେ ବୁଗୁଡା ଗଲୁ, ହାତୀକୋଟ ଗଲୁ, ସମସ୍ତେ ହଁ କରିଦଉଛନ୍ତି। ଆମ ଆଗରେ ତା ଫୋନ କରିଦଉଛନ୍ତି, ହଁ କାଲିକି ଯିବ, ହଁ ପହରଦିନ ଯିବ କହିଦଉଛନ୍ତି, ସେତିକି ଆଗ। ଇଲେକ୍ସନ ଟାଇମରେ ପଳେଇ ଆଉଛନ୍ତି ଆମ ପାଖକୁ, ଭୋଟ ଦେଇ ସାରିଲେ ତମର ହବ ନାଇନ, ଏତିକି ଆଗ।
ଆପଣଙ୍କର ଏବେ ସରକାରଙ୍କୁ କଣ ଅନୁରୋଧ ରହିବ?
ଆମେ କିନ୍ତୁ ଲାଇନ ଟିକେ, ରୋଡ ଟା ଟିକେ, ଲାଇନ ଟା ଟିକେ, ଏତିକି ଏକା। ଆମେ ସାପ ସୁପା ଘରେ ପାଉଛି, ଦିନ ବେଳେ ସାପ ପାଇ ଯାଉଛି ଘରେ ଅନ୍ଧାର ରାତି। ମୋବାଇଲ ଲାଇଟରେ କଣ ଆମେ ଜାଣୁ? ସାପ ଖାଇଦେଲେ ହେଲେ ଆମେ କିଛି ଜାଣିବୁନି। ପିଲାମାନଙ୍କର ନେତା ହେଲେ ଅବସ୍ଥା ହେଲେ ଆମେ ଟଙ୍କା ପଇସା ନାହିଁ ଦେଖିବା ପାଇଁ।
ପାଠ ପଢା ପଢି କେମିତି କରୁଛନ୍ତି ପିଲାମାନେ?
ପାଠ ଆଉ କଣ ପଢିବେ? ଯାହା ଦିନ ବେଳେ ସ୍କୁଲ ଯାଉଛି, ଦିନ ବେଳେ, ଆଉ ରାତିରେ ଯାଉନି। କେମିତି ଅନ୍ଧାର ରାତିରେ?
ସନ୍ଧ୍ୟା ହେଲେ ମୋବାଇଲ ଲାଇଟ୍ ଓ ଚାର୍ଜ ଲାଇଟ୍ ସାହା ଭରସା। ଏମିତିକି ମୋବାଇଲ ଚାର୍ଜ କରିବାକୁ ହେଲେ ଅନ୍ୟ ଗ୍ରାମରେ 2 ଟଙ୍କା ଦେଇ ଚାର୍ଜ କରିବାକୁ ପଡୁଛି। ସରକାରଙ୍କ ପକ୍ଷରୁ ଗୋଟିଏ ସୋଲାର ଲାଇଟ୍ ଲାଗିଥିଲେ ମଧ୍ୟ ଏହା ଦୀର୍ଘ ଦିନ ହେଲା ଅଚଳ ହୋଇପଡ଼ିଛି, ଯାହାଫଳରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାହି ବାସିନ୍ଦା।
ମା, ଆପଣଙ୍କ ନାଁ?
ଲକ୍ଷ୍ମୀ ପ୍ରଧାନ।
ଆଉ କଣ ରହିଛି ଅସୁବିଧା ମା ଗାଁ ସାହିରେ?
ନାଇନି, ଆମେ 8 ବର୍ଷ ହେଲା ରହିଲୁଣୁ, କିଛି ମିଳୁନାହିଁ।
କେମିତି କଣ ଚଳୁଛନ୍ତି?
ମୋବାଇଲ ଲାଇଟରେ କାହିଁକି ଚଳ ବିଚଳ ହଉଛୁ ଆଉ। ହଁ, ଆଉ ରାତିରେ ଆମେ ପାଣି ଅଧକୁ ଗଲେ, ବୁଢୀ ମଣିଷ, ମୁଁ ଦିଥର ପଡିଲିଣି।
ଅନ୍ଧାରରେ ପଡିଗଲେଣି ଆପଣ?
ଅନ୍ଧାର ପଡିନି ଆଜ୍ଞା, ପଡିଗଲେଣି ତ, ହଁ।
ତ କଣ ଅନୁରୋଧ କରିବେ ସରକାରଙ୍କୁ?
ସରକାରକୁ ଆମେ ଗୋଡ ହାତ ଧରି କହୁଛୁ, ଆଉ ନାଇନି ଟିକେ, ରୋଡ ଟିକେ ଦେବେ।
ତ ଅଭିଯୋଗ କାହାକୁ କାହାକୁ କରିଥିଲେ?
ତା ହାତୀକୋଟ ଯାଇଥିଲୁ ଆଉ ବୁଗୁଡା ଯାଇଥିଲୁ, ତିନି ଚାରି ଥର ଗଲୁଣି। ରୋଡ ଉପରେ ରହିକିରି ଆଗୁଳିକିରି ହଁ କରିଦଉଛନ୍ତି, ସେତିକି ଆଗା।
ଭୋଟ ସରିଗଲେ ଆଉ କିଏ କାହାକୁ
ହଁ, କିଏ କାହାକୁ ଆଉ ପଚାରୁ ନାହାନ୍ତି।
ଭାଇ ନାହିଁ, କିଏ କିଛି ନାହିଁ। ମା ଭଉଣୀ ଭାଇ।
ଗଞ୍ଜାମରୁ ପୂର୍ଣ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।